ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଆଜିର ଟପିକଟି ହେଉଛି ଜୀବନରେ ବହୁତ ଟଙ୍କା କେମିତି ଇନକମ୍ କରିବା ଆଉ ଖୁସିରେ କେମିତି ରହିବା। କାହିଁକିନା ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପଇସା, ଟଙ୍କା। ଏଇ ଟଙ୍କା ଆପଣଙ୍କ ପାଖରେ ଯଦି ଅଛି, ତ ସେ ଆପଣଙ୍କୁ ବହୁତ କିଛି ଅସୁବିଧାରୁ ବଞ୍ଚେଇ ଦେବ, ବହୁତ କିଛି ସମସ୍ୟାର ସମାଧାନ ଦେଇଦେବ। ହେଲେ ଆମେମାନେ ଯେତିକି ପରିମାଣରେ ପଇସା ଇନକମ୍ କରିବା ପାଇଁ ଚାହାନ୍ତି, କିନ୍ତୁ କରିପାରନ୍ତି ନାହିଁ। ଏ ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି। ଏଇ ଲୋକ ତାଙ୍କ ଜୀବନରେ ଏତେ ଟଙ୍କା ଇନକମ୍ କରନ୍ତି ଯେ ସେମାନଙ୍କୁ ପଇସା ଗଣିବା ପାଇଁ ଟାଇମ୍ ହୁଏ ନାହିଁ। ସେମାନେ ତାଙ୍କ ଟଙ୍କାର ହିସାବ ରଖିପାରନ୍ତି ନାହିଁ, ତାଙ୍କ ପାଖରେ ଏତେ ଟଙ୍କା ଅଛି। ଆଉ କିଛି ମଧ୍ୟମ ସ୍ତର ଲୋକ ଥାନ୍ତି, ଯେଉଁମାନେ କି ସଠିକ୍ ଭାବରେ ପଇସା ଇନକମ୍ କରନ୍ତି। ସେମାନଙ୍କ ପାଖରେ ପଇସା ଆସୁଥାଏ ଆଉ ଯାଉଥାଏ, ସୁଖ ଆଉ ଦୁଃଖରେ ସେମାନେ ମିକ୍ସିଂ ହେଇ ରହିଥାନ୍ତି। ଆଉ କିଛି ଲୋକ ଯେଉଁମାନେ ଗୋଟିଏ ଗୋଟିଏ ଟଙ୍କା ଇନକମ୍ କରିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି, ସେମାନେ ଖାଇବା ପାଇଁ ବି ପାଆନ୍ତି ନାହିଁ। ତାଙ୍କର ଜୀବନ ସାରା ସେ ଡହଳ ବିକଳ ହେଇଯାଇଥାନ୍ତି। ଦେଖନ୍ତୁ, ଏଇ ଦୁନିଆରେ କେତେ ପ୍ରକାର ଲୋକ କେତେ ପ୍ରକାର ଜୀବନ ଜିଉଛନ୍ତି। କେହି କେହି ବି ଜୀବନରେ ବହୁତ ଟଙ୍କା ଇନକମ୍ କରିବି ସେମାନେ ତାଙ୍କ ଜୀବନରେ କେବେ ଖୁସିରେ ରହିପାରନ୍ତି ନାହିଁ। କେହି ଲୋକ ଚୋରି କରି ତ ଆଉ କେହି ଲୋକ ଲୋକମାନଙ୍କୁ ଠକେଇ ଇନକମ୍ କରିଛନ୍ତି, ତ ଆଉ କିଛି ଲୋକ ସଠିକ୍ ଉପାୟରେ ବି ଇନକମ୍ କରୁଛନ୍ତି ଆଉ ଖୁସିରେ ରହୁଛନ୍ତି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣ ଆପଣଙ୍କ ଜୀବନରେ କେମିତି ସଠିକ୍ ଉପାୟରେ ଇନକମ୍ କରିବେ ଆଉ ସେ ପଇସାକୁ ଠିକ୍ ଭାବରେ କେମିତି ବିନିଯୋଗ କରି ଜୀବନରେ ଖୁସିରେ ରହିବେ। ସାଙ୍ଗମାନେ, ଜୀବନରେ କେତେବେଳେ ପଇସା ଇନକମ୍ କରିବା ଟେନସନ୍ ଆସିଥାଏ ଜାଣିଛ? 18 ବୟସରୁ 28 ବର୍ଷ ମଧ୍ୟରେ ସେହି ସମୟରେ ଟେନସନ୍ ଆସିଥାଏ, କେମିତି ମୁଁ ଅଧିକା ପଇସା ଇନକମ୍ କରିବି, ନିଜର ସଉକକୁ ପୁରା କରିବି। ସେହି ସମୟରେ ଟେନସନ୍ ଆସିବା ଆରମ୍ଭ ହୋଇଥାଏ, ମୁଁ କେମିତି ଅଧିକା ପଇସା ଇନକମ୍ କରିବି, ମୋ ଲାଇଫରେ ମୁଁ କେମିତି ବହୁତ ଖୁସିରେ ରହିବି, ନିଜର ସବୁ ଇଚ୍ଛାକୁ ପୁରା କରିବି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମେ ମୁଣ୍ଡ ଭିତରେ ପଇସା ଇନକମ୍ କରିବାର ଟେନସନ୍ ନ ଆଣିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଆମେ ସେତେ ସମୟ ସେତିକି ପଇସା ଇନକମ୍ କରିବାର ଯୋଗ୍ୟ ହୋଇନଥାନ୍ତି। ଆମେ ପଇସା ଇନକମ୍ କରିବା ପାଇଁ କାହିଁକି ଟେନସନ୍ ନେବା ଦରକାର? କାହିଁକି ନା ଜୀବନ ସାରା ଯେମିତି ଆମକୁ କୌଣସି ପ୍ରକାରର ଟଙ୍କା ପାଇଁ ଅସୁବିଧାର ସାମ୍ନା କରିବାକୁ ନ ପଡ଼ିବ, ଯେମିତି ପଇସା ପାଇଁ କୌଣସି ଆମର ଟେନସନ୍ ନ ଆସିବ, ତା ପାଇଁ ଆମକୁ କମ୍ ବୟସରୁ କିଛି ସ୍କିଲ୍ ଶିଖିବା ପାଇଁ ପଡ଼ିବ। ଯେଉଁ କାମ ଶିଖିବା, ସେଇ କାମ ଯେମିତି ଆମକୁ କିଛି ଇନକମ୍ ଦେଉଥିବ। ଯେଉଁ କାମ ଶିଖିବା, ସେଇ କାମ ଯେମିତି ଆମକୁ ଇନକମ୍ କରିବାର ରାସ୍ତା ଦେଖେଇବ, ଯେମିତି ସେଇ ସ୍କିଲ୍ ମାଧ୍ୟମରେ ଆମେ ଭବିଷ୍ୟତରେ ବହୁତ ପଇସା ଇନକମ୍ କରିପାରିବା। ଦେଖନ୍ତୁ, ଟଙ୍କା ତ ସମସ୍ତେ ଇନକମ୍ କରୁଛନ୍ତି ଆଉ ଜୀବନ ସାରା ମଧ୍ୟ କରିବେ, କିନ୍ତୁ ସେଇ ପଇସାକୁ କେମିତି ସଠିକ୍ ମାଧ୍ୟମରେ ଇନକମ୍ କରିବା, ଯେମିତି ସେଇ ପଇସା କାହାରିକୁ ଠକେଇକି ନୁହେଁ, ସଚ୍ଚୋଟରେ ଯେମିତି ଇନକମ୍ କରିବା, ଯେମିତି ସଚ୍ଚୋଟରେ ଇନକମ୍ କରିବା ଦରକାର, ସେଇ ଟଙ୍କା ହିଁ ଆପଣଙ୍କୁ ସବୁବେଳେ ସାଥ ଦେବ। ଆଉ ହେଉଛି, ଯେଉଁ ପଇସା ଆପଣ ଇନକମ୍ କରୁଛନ୍ତି, କେମିତି ତାକୁ ସଠିକ୍ ଭାବରେ ବିନିଯୋଗ କରିବେ, ତାରି ଉପରେ ଅଧିକା ଗୁରୁତ୍ୱ ଦେବା ଦରକାର। ଆପଣ ଯଦି ଟଙ୍କାକୁ ଠିକ୍ ଭାବରେ ବିନିଯୋଗ ନ କରିବେ, ଠିକ୍ ଭାବରେ ସଞ୍ଚୟ ନ କରିବେ, ତ ସେ ଆପଣଙ୍କ ପାଖରେ କେବେ ବି ରହିବ ନାହିଁ। କାହିଁକିନା ଜୀବନରେ ଆପଣଙ୍କୁ କେମିତି ଭାବରେ ଟଙ୍କାକୁ ସଞ୍ଚୟ କରିବା ଦରକାର, ସେଇଟା ଶିଖିବା ନିହାତି ଦରକାର। ଜୀବନରେ ଆପଣଙ୍କୁ ଟଙ୍କା କେମିତି ବିନିଯୋଗ କରାଯିବ, ଜୀବନରେ ଆପଣଙ୍କୁ ଟଙ୍କା କେମିତି ଭାବରେ ବିନିଯୋଗ କରାଯାଏ, ତାରି କଳା ଯଦି ଆପଣଙ୍କୁ ଆସିଯାଏ, ତ ଆପଣ ଜୀବନ ସାରା କେବେ ବି ଟଙ୍କା ପାଇଁ ଅସୁବିଧାରେ ପଡ଼ିବେ ନାହିଁ। ଆପଣ ଆପଣଙ୍କ ଜୀବନରେ ଯେତେ ବି ଟଙ୍କା ଇନକମ୍ କରନ୍ତୁ, ଆପଣ ଆପଣଙ୍କ ଜୀବନରେ ଯେତେ ବି ଟଙ୍କା ଇନକମ୍ କରନ୍ତୁ ନା କାହିଁକି, ଯେତେ କମ୍ ବି ଇନକମ୍ କରନ୍ତୁ ନା କାହିଁକି, ସେଇ ପଇସାକୁ ନିଜ ଔକାତରେ ହିସାବରେ ଖର୍ଚ୍ଚ କରିବା ଦରକାର। ସେଇ ପଇସାକୁ ନିଜର ଔକାତ ହିସାବରେ ଖର୍ଚ୍ଚ କରିବା ଶିଖନ୍ତୁ। ଲୋକମାନଙ୍କୁ ଦେଖିବା ପାଇଁ ଖର୍ଚ୍ଚ କରନ୍ତୁ ନାହିଁ। କାହିଁକି ନା ଆଜିର ଦୁନିଆରେ ଏମିତି ଚାଲିଛି, ନିଜ ପାଖରେ ପଇସା ନଥିବ, କିନ୍ତୁ ଲୋକମାନଙ୍କୁ ଦେଖିବା ପାଇଁ ବହୁତ କିଛି ଖର୍ଚ୍ଚ କରନ୍ତି। ନିଜ ପାଖରେ ପଇସା ନଥାଇ ବି, ସେତିକି ଟଙ୍କା ଖର୍ଚ୍ଚ କରିବାର କ୍ଷମତା ନଥାଇ ବି, କିନ୍ତୁ ସେ ଲୋକମାନଙ୍କ ଠାରୁ ଧାର କରି, କରଜ କରି ଖର୍ଚ୍ଚ କରନ୍ତି। ସେଇଥିପାଇଁ ଆପଣଙ୍କର ଟଙ୍କାର ଅଭାବ ହୁଏ। ଆପଣ ଜୀବନରେ ଯେତେ ବି ଟଙ୍କା ଇନକମ୍ କରନ୍ତୁ, ତ ସେଇ ପଇସା ଆପଣଙ୍କୁ କେବେ ବି ଅଣ୍ଟିବ ନାହିଁ। ଆପଣ ଯେତିକି ଇନକମ୍ କରୁଛନ୍ତି, ସେଇ ପଇସାକୁ ଯେଉଁ ଯେଉଁ ଜାଗାରେ ଖର୍ଚ୍ଚ କରିବେ, ତାକୁ ସେଇମିତି ଡିଭାଇଡ଼ କରନ୍ତୁ। ଯେମିତିକି ଘରକୁ କେତେ ଟଙ୍କା ଦେବେ, ନିଜ ପାଖରେ କେତେ ରଖିବେ ଖର୍ଚ୍ଚ ପାଇଁ, ଆଉ କେତେ ସେଭିଂ କରିବେ। ଆଉ ତା ସହିତ ଆପଣ ପ୍ରତ୍ୟେକ ମାସରେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦରକାର, କୌଣସି ଆଶ୍ରମରେ ଦାନ ଦେବା ଦରକାର, କେହି ଭୋକିଲା ଲୋକମାନଙ୍କୁ ଖାଇବା ଦେବା ଦରକାର, ଆଉ କେହି ଅସହାୟ ଲୋକମାନଙ୍କୁ ବି ସାହାଯ୍ୟ କରିବା ଦରକାର। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କର ମନ ବି ସବୁ ସମୟରେ ଖୁସିରେ ରହିବ ଆଉ ଆପଣଙ୍କ ପାଖରେ କେବେ ବି ପଇସାର ଅଭାବ ହେବ ନାହିଁ। ଆପଣ ଦେଖିବେ, ଲୋକମାନେ ଏମିତି ଫାଲତୁରେ ବହୁତ ଟଙ୍କା ଖର୍ଚ୍ଚ କରୁଥିବେ, କିନ୍ତୁ କାହାକୁ ଟିକେ ସାହାଯ୍ୟ କରିବା ପାଇଁ ତାଙ୍କର ହାତ ଆଗକୁ ଯିବ ନାହିଁ। କିନ୍ତୁ ଏଇଟା ଠିକ୍ ନୁହେଁ। ସେଇଥିପାଇଁ ତ ଲୋକମାନେ ଯେତେ ବି ପଇସା ଇନକମ୍ କରିଲେ ବି ସେମାନେ ସବୁ ସମୟରେ ଅଭାବରେ ରୁହନ୍ତି।
ଆଉ ଅସୁବିଧା ରହିଥାନ୍ତି। ଆପଣ ଆପଣଙ୍କ ଜୀବନରେ ଯେତିକି ବି ପଇସା ଇନକମ୍ କରୁଛନ୍ତି, ପ୍ରଥମେ ଶିଖନ୍ତୁ ସେ ପଇସାକୁ କେମିତି ସଠିକ୍ ଭାବରେ ବିନିଯୋଗ କରିବା, କେମିତି ସେଭିଂ କରିବା, କେମିତି ତାକୁ କେଉଁ ଭାବରେ କେମିତି ଖର୍ଚ୍ଚ କରିବା, ସେଇଟାକୁ ପ୍ରଥମେ ଶିଖିବା ଦରକାର। ତାପରେ ଯାଇ ଆପଣଙ୍କ ପାଖରେ ପଇସା ରହିବ। କାରଣ ଆପଣ ଏଇ ୟୁନିଭର୍ସକୁ ସାହାଯ୍ୟ କରିଲେ ସେ ଆପଣଙ୍କୁ ଡବଲ ହିସାବରେ ସାହାଯ୍ୟ କରିବ। ମୁଁ ଏଇ କହୁଥିବା କଥାକୁ ଆପଣ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ, କେବେ ବି କୌଣସି ପ୍ରକାର କ୍ଷତିରେ ପଡ଼ିବେ ନାହିଁ, ଆପଣଙ୍କୁ କେବେ ବି ପଇସାର ଅଭାବ ହେବ ନାହିଁ, ଆପଣ କେବେ ବି ପଇସାର ଅସୁବିଧାରେ ପଡ଼ିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।